ଆଜିକାଲି ଅଧିକାଂଶ ଲୋକ ସକାଳେ ଜଳଖିଆ ଖାଉନାହାନ୍ତି ବା ଡେରିରେ ଖାଉଛନ୍ତି ଏବଂ ଅଧିକାଂଶ ଲୋକଙ୍କ ଘରେ ସକାଳେ ଜଳଖିଆ ଖାଇବା ହୋଇଗଲାଣି ସ୍ୱପ୍ନ ପରି ଏବଂ ହୁଏତ ଆଗକୁ ବହୁତ ଲୋକଙ୍କ ଘରେ ଜଳଖିଆ ତିଆରି କରିବା ପ୍ରଥା ଲୋପ ପାଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ସକାଳେ ଜଳଖିଆ ଖାଉନାହାନ୍ତି ବା ଡେରିରେ ଖାଉଛନ୍ତି, ତେବେ ଏହାର ପରିଣାମ କିପରି ଭୟଙ୍କର, କ'ଣ କ'ଣ ରୋଗମାନ ସବୁ ହୋଇପାରେ, ତାହା ନିଶ୍ଚିତ ଭାବରେ ଆପଣ ଜାଣି ରଖିବା ଉଚିତ। ସାଧାରଣତଃ ବହୁତ ଲୋକଙ୍କ ଘରେ ସ୍ତ୍ରୀ ଲୋକମାନେ ବିଭିନ୍ନ କାମରେ ବ୍ୟସ୍ତ ରହି, ଯେପରି ବାସନ ମାଜିବାଠୁ ଆରମ୍ଭ କରି ଲୁଗା କାଚିବା, ଠାକୁର ପୂଜା କରିବା, ଏଭଳି କାମରେ ବ୍ୟସ୍ତ ରହିବା ଯୋଗୁଁ ହେଉ କିମ୍ବା ଚାକିରି ପାଇଁ ଯିବାବେଳେ ବ୍ୟସ୍ତତା ଯୋଗୁଁ ସକାଳେ ଜଳଖିଆ ଟିକିଏ କରି ନା ଖାଉଛନ୍ତି ନା ପିଲାମାନଙ୍କୁ, ସ୍ୱାମୀଙ୍କୁ ଏବଂ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଦେଉଛନ୍ତି। ତେବେ ନିଜ ଉପାସ ରହି ଅନ୍ୟମାନଙ୍କୁ ଉପାସ ରଖିବା ଦ୍ୱାରା ତାର ପରିଣାମ ଯେ କେତେ ଭୟଙ୍କର, ସମସ୍ତେ ଏହା ଜାଣିବା ଉଚିତ। ତେବେ ଆସନ୍ତୁ ଆମେ ଜାଣିବା ସକାଳେ ଉପାସ ରହିବା ଦ୍ୱାରା କିମ୍ବା ଡେରିରେ ଜଳଖିଆ ଖାଇବା ଦ୍ୱାରା କ'ଣ କ'ଣ ଭୟଙ୍କର ରୋଗ ସବୁ ହୋଇପାରିବ। ନମ୍ବର 1, ଡାଇବେଟିସ୍। ଯଦି ଆପଣ ସକାଳେ ଡେରିରେ ଜଳଖିଆ ଖାଉଛନ୍ତି ବା ଉପାସ ରହୁଛନ୍ତି, ତେବେ ଆପଣଙ୍କ ଶରୀରରେ ପେନକ୍ରିଏସ୍ ଭଳି ଅର୍ଗାନ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଇନ୍ସୁଲିନ୍ ସିକ୍ରେସନ୍ ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ଭବିଷ୍ୟତରେ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଭଳି ରୋଗର ଲୋକ ଶିକାର ହୋଇଥାଏ। ନମ୍ବର 2, ଏସିଡ୍ ପେପ୍ଟିକ୍ ଡିଜିଜ୍। ଯଦି ଜଣେ ଲୋକ ଡେରିରେ ଜଳଖିଆ ଖାଉଛି, ତେବେ ତାର ଶରୀରରେ ପାକସ୍ଥଳୀରେ ଏସିଡ୍ ବେଶୀ ସିକ୍ରେସନ୍ ହୋଇଥାଏ ଏବଂ ଗ୍ୟାଷ୍ଟ୍ରିକ୍ ଓ ଡିଓଡେନାଲ ଅଲସର ଭଳି ରୋଗ ଦେଖାଯାଇଥାଏ ଏବଂ ଗ୍ୟାଷ୍ଟ୍ରାଇଟିସ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 3, କନଷ୍ଟିପେସନ୍। ଯଦି ଜଣେ ଲୋକ ଡେରିରେ ସକାଳେ ଜଳଖିଆ ଖାଏ, ତେବେ ତାର କନଷ୍ଟିପେସନ୍ ଭଳି ପ୍ରୋବ୍ଲେମ୍ ଦେଖାଯାଇଥାଏ। ନମ୍ବର 4, ପାଇଲ୍ସ ଏବଂ ଫିସର ରୋଗ। ଡେରିରେ ଜଳଖିଆ ଖାଇବା ଦ୍ୱାରା ପାଇଲ୍ସ ଏବଂ ଫିସର ରୋଗ ଆଦି ଦେଖାଯାଇଥାଏ। ନମ୍ବର 5, ଗଲଷ୍ଟୋନ୍ ବା ପିତ୍ତକୋଷରେ ପଥର। ଯଦି ଜଣେ ଲୋକ ଡେରିରେ ପ୍ରତ୍ୟେକ ଦିନ ଜଳଖିଆ ଖାଉଛି, ତେବେ ତାର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। କାରଣ ଯଦି ଡେରିରେ ଜଳଖିଆ ଜଣେ ଲୋକ ଖାଏ, ତେବେ ତାର ପିତ୍ତକୋଷରେ ପିତ୍ତ ବହୁତ ସମୟ ଧରି ରହିଥାଏ ଏବଂ ଇଣ୍ଟେଷ୍ଟାଇନକୁ ଝରିନଥାଏ। ତେଣୁ ପିତ୍ତ ବହଳିଆ ହୋଇଯିବା ପରେ ଷ୍ଟୋନ୍ ଫର୍ମେସନ୍ ହୋଇଥାଏ। ନମ୍ବର 6, ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଯଦି ଜଣେ ଲୋକ ଡେରିରେ ଜଳଖିଆ ଖାଏ ସବୁଦିନ, ତେବେ ତାର ଧୀରେ ଧୀରେ ଇମ୍ୟୁନିଟି କମିଯାଇ ସବୁବେଳେ ଥଣ୍ଡା, ସର୍ଦ୍ଦି, ଆଜମା ଏଭଳି ରୋଗର ଶିକାର ସେ ହୋଇଥାଏ। ନମ୍ବର 7, ଗାଉଟ୍। ଡେରିରେ ସକାଳେ ଜଳଖିଆ ଖାଇବା ଦ୍ୱାରା ଗାଉଟ୍ ଭଳି ରୋଗ ମଧ୍ୟ ଦେଖାଯାଇଥାଏ। ନମ୍ବର 8, ମେନଷ୍ଟ୍ରୁଆଲ ଡିଜଅର୍ଡର୍ସ। ଯଦି ଜଣେ ସ୍ତ୍ରୀ ଲୋକ ଡେରିରେ ଜଳଖିଆ ଖାଇଥାଏ ବା ଉପାସ ରହିଥାଏ, ତେବେ ତା ଶରୀରରେ ବହୁତ ପ୍ରକାର ଗାଇନିକୋଲୋଜିକାଲ ପ୍ରୋବ୍ଲେମ୍ସ ମାନ ଦେଖାଯାଇଥାଏ, ଯେପରିକି ସ୍କାଣ୍ଟି ମେନଷ୍ଟ୍ରୁଏସନ୍ ଏବଂ ଆମିନୋରିଆ, ଅର୍ଥାତ୍ ମେନ୍ସ ସମୟରେ କମ୍ ବ୍ଲଡ଼ ଯାଇଥାଏ ବା ବେଳେବେଳେ ମେନ୍ସ ସମୟରେ ବ୍ଲଡ଼ ମଧ୍ୟ ଯିବା ବନ୍ଦ ହୋଇଯାଇଥାଏ। ନମ୍ବର 9, ହେୟାର ଲସ୍, ଅର୍ଥାତ୍ କେଶ ଝଡ଼ି ଉପୁଡ଼ି ଯିବା। ଯଦି ଜଣେ ଲୋକ ସକାଳେ ଉପାସ ରହୁଛି ବା ଡେରିରେ ଜଳଖିଆ ଖାଉଛି, ତେବେ ତାର କେଶ ମଧ୍ୟ ଠିକ୍ ଗ୍ରୋଥ୍ ହୋଇପାରେ ନାହିଁ, ବେଶୀ ପରିମାଣରେ ଝଡ଼ିଥାଏ ଏବଂ ଚନ୍ଦାପଣ ଦେଖାଯାଇଥାଏ। ନମ୍ବର 10, ସାଇକାଟ୍ରିକ୍ ପ୍ରୋବ୍ଲେମ୍ସ। ଯଦି ଜଣେ ଲୋକ ଡେରିରେ ଜଳଖିଆ ଖାଉଛି, ତେବେ ତାର ମାନସିକ ରୋଗମାନ ଦେଖାଯାଇଥାଏ, ଯେପରିକି ଡିପ୍ରେସନ୍, ଟେନସନ୍ ଏବଂ ଇରିଟେବିଲିଟି। ଇରିଟେବିଲିଟି ଅର୍ଥାତ୍ ସବୁବେଳେ ଚିଡ଼ଚିଡ଼ା ହେବା। 11, ମେମୋରି ଲସ୍, ଅର୍ଥାତ୍ ସ୍ମରଣ ଶକ୍ତି କମିଯିବା। ଏହା ସବୁ ଲୋକଙ୍କ ପାଖରେ ଦେଖାଯାଇପାରିବ ଏବଂ ଯଦି ପିଲାମାନେ ଉପାସ ରହୁଥାନ୍ତି ସକାଳେ ବା ବିସ୍କୁଟ, ମିକ୍ସଚର, ନୁଡୁଲ୍ସ ଭଳି ଖାଦ୍ୟ ଖାଉଥାନ୍ତି, ତେବେ ସେଇ ଛୋଟ ପିଲାମାନଙ୍କ ପାଖରେ ଏଇ ମେମୋରି ଲସ୍ ଦେଖାଯାଇପାରେ ଏବଂ ସେମାନେ ଭଲ ପାଠ ପଢ଼ିପାରିବେ ନାହିଁ, ଯାହା ପଢ଼ିବେ ତାହା ମଧ୍ୟ ମନେ ରଖିପାରିବେ ନାହିଁ। ନମ୍ବର 12, ଗ୍ରୋଥ୍ ରିଟାର୍ଡେସନ୍। ଛୋଟ ପିଲାଙ୍କ ପାଖରେ ୟୁଜୁଆଲି ଗ୍ରୋଥ୍ ରିଟାର୍ଡେସନ୍ ଦେଖାଯାଇଥାଏ। ସେମାନଙ୍କ ଶାରୀରିକ ଅଭିବୃଦ୍ଧି ହୋଇନଥାଏ, ବେଶୀ ଡେଙ୍ଗା ହୋଇନଥାନ୍ତି ଏବଂ ବହୁତ ପତଳା ସ୍ୱାସ୍ଥ୍ୟହୀନ ହୋଇଥାନ୍ତି। ନମ୍ବର 13, ଡିହାଇଡ୍ରେସନ୍। ଯଦି ଜଣେ ଲୋକ ସକାଳେ ଉପାସ ରହୁଛି ବା ଡେରିରେ ଜଳଖିଆ ଖାଉଛି, ତେବେ ତା ଶରୀରରେ ଜଳୀୟ ଅଂଶ କମିଯାଇ ଡିହାଇଡ୍ରେସନ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ନମ୍ବର 14, ଅଷ୍ଟିଓପୋରୋସିସ୍।
ଯଦି ଜଣେ ଲୋକ ସକାଳେ ଠିକ୍ ଭାବରେ ଜଳଖିଆ ଖାଉନାହିଁ ଏବଂ ବିସ୍କୁଟ, ମିକ୍ସଚର ଏଭଳି ଖାଦ୍ୟ ଖାଇ ଚଳେଇ ଦେଉଛି, ତେବେ ତାର ହାଡ଼ଗୁଡ଼ିକ ମଧ୍ୟ କମଜୋର ହୋଇଯାଇ ଅଷ୍ଟିଓପୋରୋସିସ୍ ଭଳି ରୋଗ ଦେଖାଯାଇଥାଏ। ନମ୍ବର 15, ଓବେସିଟି ବା ମୋଟାପା। ଯଦି ଜଣେ ଲୋକ ସକାଳେ ଡେରିରେ ଜଳଖିଆ ଖାଉଛି, ତେବେ ତାର ଓଜନ ବୃଦ୍ଧି ଘଟିବାର ସମ୍ଭାବନା ବେଶୀ ଥାଏ, ଯାହାକୁ ଆମେ ଓବେସିଟି ଭଳି ରୋଗ କହିଥାଉ। ନମ୍ବର 16, ଏନିମିଆ ବା ରକ୍ତହୀନତା ରୋଗ। ଡେରିରେ ଜଳଖିଆ ଖାଇବା ଦ୍ୱାରା ବା ସକାଳେ ଉପାସ ରହିବା ଦ୍ୱାରା ଏନିମିଆ ବା ରକ୍ତହୀନତା ଭଳି ରୋଗ ମଧ୍ୟ ଜଣେ ଲୋକ ପାଖରେ ଦେଖାଯାଇଥାଏ। ତେବେ ଜଣେ ଲୋକ ଯଦି ସକାଳେ ଡେରିରେ ଜଳଖିଆ ଖାଉଛି ବା ଉପାସ ରହୁଛି, ତେବେ ଏହି 16ଟି ଭୟଙ୍କର ରୋଗମାନ ତା ପାଖରେ ଭବିଷ୍ୟତରେ ନିଶ୍ଚିତ ଭାବରେ ଦେଖାଯାଇପାରେ। ସକାଳେ ଉପାସ ରହିବା ଦ୍ୱାରା ଆମ ଶରୀରରେ ଲିଭର, ହାର୍ଟ, କିଡ଼ନୀ ଏଭଳି ଅଧିକାଂଶ ଅର୍ଗାନ ଉପରେ ଏହାର କୁପ୍ରଭାବ ପଡ଼ିଥାଏ ଏବଂ ଏହି ଅର୍ଗାନ ଗୁଡ଼ିକ ଧୀରେ ଧୀରେ ଡ୍ୟାମେଜ୍ ହୋଇ ରୋଗଗ୍ରସ୍ତ ହୋଇଯାଇଥାନ୍ତି। ସକାଳେ ଡେରିରେ ଜଳଖିଆ ଖାଇବା ଦ୍ୱାରା diabetes patient, high blood pressure patient, cancer patient, acid peptic disease patient ଏବଂ ବୟସ୍କ ଲୋକମାନଙ୍କ ପାଖରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ସ୍ତ୍ରୀଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ସକାଳେ ନିଶ୍ଚିତ ଭାବରେ କିଛି ଜଳଖିଆ ତିଆରି କରି, ଯେପରି ରୁଟି, ପିଠା, ସୁଜି ଉପମା ଏଭଳି ଖାଦ୍ୟ ତିଆରି କରି ଘରର ସବୁ ଲୋକମାନଙ୍କୁ ଶୀଘ୍ର ଦେବା ଉଚିତ। କିଛି ନ କରିପାରିଲେ ଚୁଡ଼ା ମୁଢ଼ି ଭଳି ମଧ୍ୟ ରେଡ଼ିମେଡ଼୍ ଖାଦ୍ୟକୁ ସକାଳେ ଜଲ୍ଦି ଖାଇଦେବା ଉଚିତ, ଯାହାଫଳରେ ସ୍ତ୍ରୀଲୋକମାନଙ୍କର ଦେହ ଭଲ ରହିବା ଠାରୁ ଆରମ୍ଭ କରି ଘରର ପରିବାରର ଅନ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ବହୁତ ଗୁଡ଼ିଏ ରୋଗରୁ ନିଜକୁ ମୁକ୍ତି କରିପାରିବେ ଏବଂ ବାରମ୍ବାର ହସ୍ପିଟାଲ ଯାଇ ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ କ'ଣ ଏଥିରୁ ଶିଖିଲେ, ଆପଣଙ୍କୁ ଭଲ ଲାଗିଲା କି ନାହିଁ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ।